ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଓଡ଼ିଆ ବୟ କାହ୍ନୁ। ଆଜି ଆପଣମାନଙ୍କ ପାଇଁ ସ୍ପେଶିଆଲ ଭିଡ଼ିଓ ଭୋଜିକୁ ନେଇ। ଆପଣମାନେ ଜାଣିଛନ୍ତି ଓଡ଼ିଆ ପରମ୍ପରା, ଜଣେ ଝିଅଟିଏ ବାହା ହେଲେ ଲଗ୍ନ ଧରା ହୁଏ ଆଉ ଭୋଜି ହୁଏ। ଆମ ପାଖ ଅଞ୍ଚଳରେ ଯିଏ ଏ କ୍ଲାସ୍ ରୋଷେଇଆ ଆସିଛନ୍ତି, ଭେରାଇଟି ଡିସ୍ ହେବ। ଆପଣମାନଙ୍କୁ ମୁଁ ଦେଖେଇବି, ଛୋଟିଆ ଭିଡ଼ିଓଟିଏ କରିଛି, କେମିତି ରୋଷେଇ ହେଲା ଆଉ କ'ଣ ସବୁ ଆଇଟମ୍ ହେଇଛି ଆଉ କେମିତି ପ୍ରୋସେସିଂରେ ରୋଷେଇ କରିଛନ୍ତି ରୋଷିଆ ମାନେ। ବହୁତ ସୁନ୍ଦର ରୋଷିଆ ଆଉ ସେ ଆୱାର୍ଡ଼ ବି ପାଇଛନ୍ତି ରୋଷେଇରେ। ଆପଣମାନେ ଦେଖନ୍ତୁ ଭିଡ଼ିଓଟି, ନିଶ୍ଚିତ ଭଲ ଲାଗିବ। ଆଇଟମ୍ କ'ଣ ସବୁ ହେଇଛି। ଫାଇନାଲି ମୁଁ ଓଡ଼ିଆ ରୋଷେଇକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମର ଭଉଣୀଙ୍କର ଲଗ୍ନ ଧରା ହେଉଛି, ସେଥିପାଇଁ ଖାଇବା ହେଉଛି ଜବରଦସ୍ତ। ଆପଣମାନଙ୍କୁ ମୁଁ ଆଜି ଦେଖେଇବି କ'ଣ ସବୁ ଖାଇବା ହେଉଛି ଆଉ କେମିତି ତୟାର କରାହେଉଛି ଆଉ ମିସ୍ତ୍ରୀ ଆସିଛନ୍ତି, କେମିତି ରୋଷେଇ କରୁଛନ୍ତି, ଆପଣମାନଙ୍କୁ ମୁଁ ଦେଖାଉଛି। ଏଠି ଦେଖନ୍ତୁ, କ୍ଷୀରି ତିଆରି ହେଉଛି। ଆପଣମାନେ ଜାଣିଛନ୍ତି କ୍ଷୀରି କେତେ ସୁନ୍ଦର ଲାଗେ, ସମସ୍ତଙ୍କୁ ବହୁତ ଭଲ ଲାଗେ। ସ୍ପେସିଆଲ କ୍ଷୀରି ଅନେକ ସମୟ ପର୍ଯ୍ୟନ୍ତ ତାକୁ ମରାଯାଏ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଚିନି, କାଜୁ, ଖିସମିସ୍ ସବୁ ପ୍ରକାର ଏଠି ଭେରାଇଟି ପଡ଼ି କ୍ଷୀରି ତିଆରି ହୁଏ, ଯାହାକୁ ଆମେ ପାଟିରେ ମାରୁ ମାରୁ ଅମୃତ ଭଳିଆ ଲାଗେ। ଆଉ ଆପଣମାନେ ଦେଖିପାରୁଛନ୍ତି ରୋଷେଇ କେତେ ସୁନ୍ଦର ଭାବରେ ବସିଛି। ଏପଟରେ ଦେଖନ୍ତୁ ଡାଲି ବସିଛି, ଆପଣମାନେ ଦେଖିପାରୁଛନ୍ତି। ଆମର ଏଠି ଦେଖୁଛନ୍ତି ଆପଣମାନେ ଆମ୍ବୁଲ ଭେଦା ହୋଇଛି। ଆଉ ଏଠି ଦେଖୁଛନ୍ତି ଆପଣମାନେ ପୋଟଳ ଦେଖାହେଉଛି, ପୋଟଳ ଯାହାକୁ ଆମେ ପୋଟଳ ଏଠି ଅଦା ରସୁଣ ପେଷ୍ଟ ହେଇସାରିଛି। ତାପରେ ବିଲାତି ବି ଅଛି। ଆପଣମାନେ ଦେଖନ୍ତୁ କ'ଣ ସବୁ ଆରେଞ୍ଜମେଣ୍ଟ ହେଉଛି ଏଠି। ପ୍ରଶାନ୍ତ ଭାଇ ଆସି ଏଠି କମାଲ କରୁଛନ୍ତି। ଆଉ ଆପଣମାନେ ଦେଖୁଛନ୍ତି ଏଠି ଆମର ଟେଣ୍ଟ ମରା ହୋଇଛି, ଯେଉଁଠି ଆମର ଗେଷ୍ଟ ମାନେ ଆସିଲେ ବସିବେ ଆଉ ଖିଆପିଆ କରିବେ। ଆପଣମାନେ ଦେଖିପାରୁଛନ୍ତି। ଆଉ ରୋଷେଇ କେତେ ସୁନ୍ଦର ହେବ ଆଜି ଆମେ ଦେଖିବା। ଆଉ ବହୁତ ଭଲ ଯିଏ ରୋଷେଇ ଆସିଛନ୍ତି ତାଙ୍କ ବିଷୟରେ ମୁଁ କ'ଣ କହିବି ବା ନ କହିଲେ ଭଲ। ନୋ ପିଜ୍ ତାଙ୍କ ବିଷୟରେ। ଏତେ ବଡ଼ ରୋଷିଆ ସିଏ, ଆମ ପାଖାପାଖ ଅଞ୍ଚଳରେ ଯେତିକି ଖାଇବା କଲ୍ ସେମାନେ ହିଁ କରନ୍ତି ଆଉ ଆୱାର୍ଡ଼ ବି ସେମାନେ ପାଇଛନ୍ତି। ଆପଣମାନେ ଏଇ ଯେଉଁ ଦୁଇ ଜଣ ରୋଷେଇଆ ଦେଖୁଛନ୍ତି, ତାଙ୍କ ହାତ ଏତେ ସୁନ୍ଦର, ମାନେ ଆପଣମାନେ ହାତ ଚାଟି ଖାଇଦେବେ ନିଶ୍ଚିତ, ଏଇଟା ସତ। ଆଉ ଆମେ ଦେଖିବା ବର୍ତ୍ତମାନ ଆମର କାଜୁ ଯାହାକୁ ଛଣା ହେଉଛି ଆମର କ୍ଷୀରିରେ ପଡ଼ିବା ପାଇଁ। ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ଅଙ୍କଲ କାଜୁକୁ ମାନେ ଛାଣୁଛନ୍ତି। ଆଉ କାଜୁ ନେଇ ଦେଖନ୍ତୁ କେତେ ସୁନ୍ଦର ଭାବରେ ପକେଇଲେ କ୍ଷୀରିରେ। ଆଉ କ୍ଷୀରିରେ ଯେଉଁ ଆମର ଗୋଟେ ମିଲ୍କ ମେଡ୍ ଆସେ, ତାକୁ ପକାଉଛନ୍ତି କେତେ ସୁନ୍ଦର ଭାବରେ ଦେଖନ୍ତୁ, ଯିଏ ଆମକୁ ଦ୍ୱିଗୁଣା ସ୍ୱାଦରେ ପରିଣତି କରିଥାଏ। ଆପଣମାନେ ଦେଖିପାରୁଛନ୍ତି। ଆଉ ପୁଣି ଖିସମିସି ତାକୁ ତେଲରେ ଛାଣିଲେଣି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ତୟାର କରୁଛନ୍ତି ଆଉ କେତେ ପ୍ରୋସେସିଂରେ କରୁଛନ୍ତି। ଆପଣମାନେ ଯେମିତି ହାତ ଚାଟି ଖାଇବେ, ଟିକେ ବି ଛାଡ଼ିବେ ନାହିଁ। ତାପରେ ଦେଖନ୍ତୁ ଆପଣମାନେ ପୋଟଳକୁ କେତେ ସୁନ୍ଦର ଭାବରେ କାଟୁଛନ୍ତି, ଯାହାକୁ ଆମର ପୋଟଳ ଖୁରୁମା ହେବ। ଆଉ ମୁଁ ଯାହା ବୁଝିଥିଲି, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ। ବର୍ତ୍ତମାନ ଆଉ ଟିକେ ଆଗକୁ ଯିବା, କେମିତି ପୋଟଳକୁ ଛଣା ହେଉଛି ଆମେ ପ୍ରୋସେସିଂ ଦେଖିବା। ଆପଣମାନେ ବି ପ୍ରୋସେସିଂ ଜାଣିଥାନ୍ତୁ। ବର୍ତ୍ତମାନ ଆମେ କ୍ଷୀରି ପାଖକୁ ଯିବା। କ୍ଷୀରି ଚୁଲିରୁ ଓହ୍ଲି ଯାଇଛି ଆଉ ଓହ୍ଲିଲା ପରେ କ'ଣ କରୁଛନ୍ତି ମିସ୍ତ୍ରୀ ଆମେ ଦେଖିବା। କ୍ଷୀରି ଅନେକ ସମୟ ହେଲା ବସିଥିଲା, ମିନିମମ୍ 2 ଘଣ୍ଟାରୁ 2.5 ଘଣ୍ଟା ବସିଥିଲା। ଆଉ କ୍ଷୀରି ବୋଧହୁଏ ସବୁଠାରୁ ଅଧିକ ଟାଇମ୍। ଆପଣମାନେ ଦେଖୁଛନ୍ତି ସେଇ ଯେଉଁ ମିଲ୍କ ମେଡ୍ ପଡ଼ୁଛି। ଆଉ ଆପଣମାନେ କଳା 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 ଦେଖୁଥିବେ ଖିସମିସ୍, ଆଉ ଧଳା ଦେଖୁଛନ୍ତି ଯେଉଁ କାଜୁ। ବହୁତ ସୁନ୍ଦର ଟେଷ୍ଟି ହୋଇଛି। ଆଉ ଅମୁଲ କ୍ଷୀର, ବିଭିନ୍ନ ପ୍ରକାର ପଡ଼ି ଯେଉଁ ଟେଷ୍ଟି ହୋଇଛି, ଆପଣମାନେ ହାତ ଚାଟି ଖାଇବେ ସିଓର। ମୁଁ ଏତିକି କହୁଛି ଆପଣମାନଙ୍କୁ ଗ୍ୟାରେଣ୍ଟି, କାହିଁକିନା ସେ ରୋଷେଇଆ ଯେମିତି। ବର୍ତ୍ତମାନ ଦେଖନ୍ତୁ, ପୋଟଳ ଛଣା ଚାଲିଛି ଆହୁରି, କାହିଁକିନା ଆମର 100 ଲୋକଙ୍କ ପାଇଁ ଆଇଟମ୍ ହୋଇଛି, ସେଥିପାଇଁ ପୋଟଳ ଅନେକ ଆସିଛି ଆଉ ଛଣା ହେବ। ଆପଣମାନେ ଦେଖୁଛନ୍ତି, ବହୁତ ବଡ଼ ହଣ୍ଡାରେ ଛାଣୁଛନ୍ତି ଅଙ୍କଲ ମିସ୍ତ୍ରୀ। ଆଉ ଆପଣମାନେ ଦେଖିପାରୁଛନ୍ତି, ଯେଉଁ ଡିସ୍ରେ ଯେଉଁ ଅଛଣା ଯିଏ ସେ ରହିଛି, ଆଉ ଭାତ ବି ବସିଯାଇଛି। ଆପଣମାନେ ଦେଖିପାରୁଛନ୍ତି, ଗୋଟେ ବଡ଼ ହଣ୍ଡାରେ ଭାତ ବସିଛି। ଆଉ ଏଠି କ'ଣ ତିଆରି କରୁଛନ୍ତି ଆପଣମାନଙ୍କୁ ମୁଁ ଦେଖାଉଛି। ଏଠି ଅନେକ ଲୋକ ବି ଏଠି ରହିଛନ୍ତି ଉପସ୍ଥିତ। ଆପଣମାନେ ଦେଖିପାରୁଛନ୍ତି, ବାଟଣ ବି ପଡ଼ିସାରିଲାଣି। ଆମେ ଦେଖିବା କ'ଣ ତିଆରି କରୁଛନ୍ତି ମିସ୍ତ୍ରୀ ଆଉ କେତେ ଟେଷ୍ଟି ହେଉଛି ଆଉ କେତେ ସୁନ୍ଦର ଭାବରେ ତିଆରି କରୁଛନ୍ତି। ଆଉ ବହୁତ ସୁନ୍ଦର ଭାବରେ ଖଡ଼ିକା ବୁଲଉଛନ୍ତି। ଆପଣମାନେ ଦେଖିପାରୁଥିବେ, ଭୁର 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 ହେଉଛି ନିଆଁରେ ତେଲ ଆଉ ବାଟଣ। ଆପଣମାନେ ଦେଖିପାରୁଛନ୍ତି, ତାଙ୍କ ପାଖରେ ବି ବାଟଣ ପୁରା ସଫିସିଏଣ୍ଟ ଅଛି। ଆପଣମାନେ ଦେଖିପାରୁଛନ୍ତି। ଓହୋ, ଇଏ ଖଟା ଥିଲା ଆମର ଯେଉଁ ଆମ୍ବୁଲ ଆଉ ସୋରିଷରେ ଯେଉଁ ଖଟାଟି ହୁଏ, ଆଉ ଖଟା ବ୍ୟୁଟିଫୁଲ୍। ମୋତେ ତ ବହୁତ ଭଲ ଲାଗେ, ଆପଣମାନଙ୍କୁ ନିଶ୍ଚିତ ବି ଭଲ ଲାଗୁଥିବ, କାହିଁକି ନା ଏତେ ବଢ଼ିଆ ଲାଗେ ସେ ଆମ୍ବୁଲ ଖଟା ସୋରିଷ ବାଟଣରେ, ବହୁତ ବଢ଼ିଆ ଲାଗେ। ଆପଣମାନେ ଦେଖୁଛନ୍ତି, ପ୍ରୋସେସିଂର ମିସ୍ତ୍ରୀ ବହୁତ ସୁନ୍ଦର ଭାବରେ କାର୍ଯ୍ୟକାରୀ ଚଲେଇଛନ୍ତି। ରୋଷେଇ ପାଖରେ ମୁଁ ଅଛି ଫ୍ରେଣ୍ଡସ୍। ଆପଣମାନେ ଚିକେନ୍ ଦେଖି ସାରିଲେଣି, ମୁଁ ଆଉ ଗୋଟେ କଥା କହିଛି। ଆଉ ମୋ ନାକକୁ ଏତେ ବାସ୍ନା ହେଉଛି, ଏତେ ସୁନ୍ଦର ଟେଷ୍ଟି ଖାଦ୍ୟ ତିଆରି ହେଉଛି, ଯେଉଁ ବାସ୍ନା ମଜା ଆସିଯାଉଛି। ଏଠି ଦେଖନ୍ତୁ, ଚିକେନ୍ ପାଇଁ ଚିକେନ୍ ଏଠି କେଳା ହେଇକି ରଖାହେଇଛି ଆଉ ପିଆଜ ତାକୁ ଧୋଇକି ଏତେ ସୁନ୍ଦର ଭାବରେ ପିଆଜ କାଟୁଛନ୍ତି। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ପିଆଜ କଟା ସରିଯାଇଛି, ତାପରେ ବାଟଣରେ କଷା ଚାଲିଲାଣି ଚିକେନ୍ ପାଇଁ ଆଉ ଚିକେନ୍ ଫ୍ରାଏ ହେବ। ଆପଣମାନେ ମନେ ରଖିଥାନ୍ତୁ ଆଉ ଭିଡ଼ିଓ ଭଲ ଭାବରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ରୋଷେଇ ଆଉ କେମିତି ପ୍ରୋସେସିଂ ହେଉଛି। ଦେଖନ୍ତୁ, ପିଆଜ, ରସୁଣ, ଅଦା ଯେଉଁ ପେଷ୍ଟ ହୋଇଥିଲା ତାକୁ ପକାଇଛନ୍ତି ତେଲରେ। ଆଉ ବର୍ତ୍ତମାନ ଆପଣମାନଙ୍କୁ ମୁଁ ଦେଖେଇବି, ଯେଉଁ ହଣ୍ଡାଟି ବସିଛି ତାକୁ ଯେଉଁ ଖଡ଼ିକା ମାରୁଛନ୍ତି, କଷୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ମସଲା 1.5 ଘଣ୍ଟାରୁ 2 ଘଣ୍ଟା କଷିଲା ପରେ ମାଂସ କଷୁଛନ୍ତି ଆଉ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମୁଁ ପାଖକୁ ଜୁମ୍ କରି ଆପଣମାନଙ୍କୁ ଦେଖାଉଛି। ଆଉ ତାର କଲର୍ ପଳେଇ ଆସିଲାଣି, ମଜା ଆସିଯାଉଛି ମାଂସକୁ ଦେଖିକି, ଆମର ଯେଉଁ ଚିକେନ୍। ଆପଣମାନେ ଦେଖନ୍ତୁ, ଆଉ ପୁରା ଫ୍ରାଏ ହେବ ଆପଣମାନେ, କଷା ବି ହେବ ନାହିଁ ଆଉ ଝୋଳ ବି ହେବ ନାହିଁ। ଆପଣମାନେ ଫ୍ରାଏ ଦେଖିବେ ଆଜି ପୁରା ଶୁଖିଲା। ଆଉ ଦେଖନ୍ତୁ, ଯେହେତୁ ପାଣି ଟିକେ ଟିକେ ମରି ଆସିଲାଣି, ପାଣି ଆଉ ଅଳ୍ପ ଅଛି, ସେଥିପାଇଁ ବୋଧହୁଏ ଖୋଲିଲେଣି, ଚିକେନ୍ ଟେଷ୍ଟ କରିବେ। ଆଉ ଆଗକୁ ଯିବା, କ'ଣ ହେଉଛି ଦେଖିବା। ଦେଖନ୍ତୁ, ଯେଉଁ ପୋଟଳ ଥିଲା ତାକୁ ଦହିରେ କେମିତି ଘାଣ୍ଟୁଛନ୍ତି, କେତେ ସୁନ୍ଦର ଭାବରେ ଘାଣ୍ଟୁଛନ୍ତି। ଆପଣମାନେ ଜାଣିଛନ୍ତି, ଓଡ଼ିଆ ଖାଇବା ଏତେ ବଢ଼ିଆ ଯେ ଆପଣମାନେ କେବେ ବିଶ୍ୱାସ କରିପାରିବେନି। ଆଉ ସେ ଖାଇବା ଟୋଟାଲ ବି ୱାର୍ଲଡରେ ଯେତେ ଖାଇବା ଅଛି, ଓଡ଼ିଆଙ୍କ ଖାଇବା ପୁରା ଟପ୍ରେ। ଆପଣମାନେ ଦେଖନ୍ତୁ, ଆଉ ଆମର ବର୍ତ୍ତମାନ ଯେଉଁ କାଜୁକୁ ଜୁସ୍ କରି ଅଣା ହେଇଥିଲା ତାକୁ ପକେଇ ଦିଆହେଲା। ଦେଖନ୍ତୁ, ଆପଣମାନେ ଦେଖୁଛନ୍ତି, ଆମର ପୋଟଳ ଖୁରୁମା ହେବ। ଆଉ ଦେଖିବା ଆଗକୁ କ'ଣ ହେଉଛି। କେତେ ସୁନ୍ଦର ଭାବରେ ମାନେ କଷୁଛନ୍ତି ବାଟଣକୁ ତେଲ ସହିତ। ଦେଖନ୍ତୁ, ଅଙ୍କଲ ଏତେ ସୁନ୍ଦର ରୋଷିଆ, ଆପଣମାନେ ଦେଖିଲେ ଜାଣିବେ। ତାପରେ ପୋଟଳକୁ ବି ସୁନ୍ଦର ଭାବରେ ପକାଉଛନ୍ତି। ଆଉ ପକେଇଲା ପରେ ଆପଣମାନେ ଦେଖିବେ, ବର୍ତ୍ତମାନ ଖଡ଼ିକା ମାରିବେ। ଆଉ ଖଡ଼ିକା ମାରିଲା ପରେ ଦେଖିବେ, ଓ କି ଖାଇବା! ବାସ୍ନା ତ ବହୁତ ଭଲ ଆସୁଛି ଆଉ ମହକୁଛି ଏ ଏରିଆ। ଆପଣମାନେ ଦେଖନ୍ତୁ, କେତେ ପ୍ରକାର ଡିସ୍ ସବୁ କମ୍ପ୍ଲିଟ୍ ହେଇଗଲାଣି। ଆପଣମାନେ ଦେଖିପାରୁଛନ୍ତି, ସବୁ ଖାଦ୍ୟ ବୋଧହୁଏ କମ୍ପ୍ଲିଟ୍ ହେଲାଣି। ଆଉ ଏକରୁ ଦୁଇ ଭଳିଆ ଆଇଟମ୍ ଅଛି, ନହେଲେ ଆଉ ସବୁ କମ୍ପ୍ଲିଟ୍ ହେଇଗଲାଣି। ଆପଣମାନେ ଦେଖୁଛନ୍ତି, ବିଲାତି କଟା ହେଇକି ରଖାହେଇଛି। ଦେଖିବା କେଉଁଟାରେ ପଡ଼ୁଛି ସେ ବିଲାତି। ଆପଣମାନେ ଦେଖିପାରୁଛନ୍ତି, ଚିକେନ୍ ଓହ୍ଲେଇ ସାରିଛି। ଆଉ ଟିକିଏ ଆପଣମାନେ ମାଛ ବି ଦେଖନ୍ତୁ, ଭଜା ହେଇକି ଅଛି। ଆଉ ମାଛ ପାଇଁ ବୋଧେ ଆରେଞ୍ଜମେଣ୍ଟ ହେଉଛି, ଯେଉଁ ମାଛ ଫ୍ରାଏ ହେବ। ଆଉ ଦେଖନ୍ତୁ, କଟା ଚାଲିଲାଣି ଧନିଆ ପତ୍ର।
ବିଲାତି ପକେଇକି କ'ଣ କରୁଛନ୍ତି ଆଉ ମହକୁଛି ଏ ଅଞ୍ଚଳ ପୁରା, ଦେଖିପାରୁଛନ୍ତି ଆପଣମାନେ। ମୋତେ ତ ବହୁତ ଭଲ ଲାଗୁଛି। ମାଛ ପୁରା ସତ କଥା, ଇଏ ମାଛ ପଡ଼ିଲା ପଡ଼ିକି ତାକୁ ଏଇ ସାଥେ ଫ୍ରାଏ କରିବେ। ଫ୍ରାଏ କଲା ପରେ ଖାଇବାଟା ପୁରା ଜୋସ୍ ଆସିଯିବ। ଯେଉଁମାନେ ଗେଷ୍ଟ ଆସୁଛନ୍ତି, ସେମାନେ ଖାଇବେ, ତାଙ୍କ ଆନନ୍ଦ ହୋଇଯିବେ ସେମାନେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଆଜି ଏତେ ଭଲ ଆଇଟମ୍ ସବୁ ହୋଇଛି, ଆପଣମାନେ ଦେଖୁଛନ୍ତି। ଆଉ ଆପଣମାନଙ୍କର ଯଦି ଖାଇବା ହେଉଛି, ତାହେଲେ ଏଇ ରୋଷିଆଙ୍କୁ ଡକାନ୍ତୁ ନିଶ୍ଚିତ। ଫାଇନାଲି ଫ୍ରେଣ୍ଡସ୍, ଆପଣମାନେ ତ ଭିଡ଼ିଓ ଦେଖିଲେ କେମିତି ପ୍ରୋସେସିଂରେ ରୋଷେଇ ହେଉଛି ଆଉ କେତେ ସୁନ୍ଦର ଖାଇବା ସବୁ ତିଆରି ହେଇଛି। ଆଇଟମ୍ କ'ଣ ମୁଁ କହିଦେଉଛି ଆପଣମାନଙ୍କୁ। ଚିକେନ୍ ଫ୍ରାଏ, ମାଛ ବେସର, ସବୁଠୁ ବଢ଼ିଆ ଥିଲା ଆମ୍ବୁଲ ଆଉ ସୋରିଷରେ ଯେଉଁ ଖଟାଟି ହେଇଛି, ବହୁତ ଭଲ ଥିଲା। ବହୁତ ସୁନ୍ଦର ଡାଲି ବି ହୋଇଥିଲା, ପୋଟଳ ଖୁରୁମା ବି ହୋଇଥିଲା, ଭାତ ଆଉ କ୍ଷୀରି, ପାମ୍ପଡ଼। ଫ୍ରେଣ୍ଡସ୍, ରୋଷେଇ ବହୁତ ସୁନ୍ଦର ହୋଇଥିଲା ଆଉ ରୋଷିଆ ନାମୀ ଦାମୀ ରୋଷେଇ କରିଥିଲେ। ଆମ ଏରିଆରେ ସିଏ ସବୁଠୁ ନମ୍ବର ୱାନ୍ ରୋଷିଆ। କିନ୍ତୁ ଫ୍ରେଣ୍ଡସ୍, ଗେଷ୍ଟ ପ୍ରବଳ ହୋଇଯାଇଥିଲେ, ସେଥିପାଇଁ ଦବା ନେବାରେ ଆମେ ବ୍ୟସ୍ତ ଥିଲି, ସେଥିପାଇଁ ଭିଡ଼ିଓ କରିପାରିଥିଲି ଖାଇଲା ସମୟରେ। ଆପଣମାନେ ରୋଷେଇ କେମିତି ହୋଇଛି ଆପଣମାନେ ଦେଖନ୍ତୁ, ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ମୋତେ ତ ବହୁତ ଭଲ ଲାଗିଛି, ଆପଣମାନଙ୍କୁ ବି ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥିବାରୁ ବାବା ମା ଆପଣମାନଙ୍କୁ ଭଲ ରଖନ୍ତୁ, ଏତିକି କହି ମୁଁ ଭିଡ଼ିଓରୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,